ଆଦିବାସୀମାନଙ୍କୁ ବନବାସୀ କହିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାମରେ ଆଦିବାସୀମାନଙ୍କ ବିସ୍ଥାପନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବିକାଶ ନାମରେ ଆଦିବାସୀମାନଙ୍କ ବିସ୍ଥାପନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ସାର୍ ନମସ୍କାର, ଜୟ ଆଦିବାସୀ, ଜୟ ଜୁହାର। କଳାହାଣ୍ଡି ଆଦିବାସୀ ସଂଘର ଆହ୍ୱାନ କ୍ରମେ, ଆଦିବାସୀ ଏକତା ଆହ୍ୱାନ କ୍ରମେ ଭାରତବର୍ଷର ସମସ୍ତ ଆଦିବାସୀ ଏକତ୍ରିତ ହେଇକିନା ଆଜି ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ମିଜୋରାମରେ ଆମର କୁକି ସମ୍ପ୍ରଦାୟର ଆଦିବାସୀ ମହିଳାଙ୍କ ଉପରେ ଯେନ୍ ଅତ୍ୟାଚାର ହେଲା, ସେ ଅତ୍ୟାଚାରକେ ସୀମା ଟପିଗଲା, ନାରୀ ପ୍ରତି ଅନ୍ୟାୟ ହେଇଥିଲା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଶାନ୍ତିପୂର୍ଣ୍ଣ ଭାବେ ଆଉ ତାଙ୍କୁ ଗୋଟେ ବାର୍ତ୍ତା ପଠାଉଛୁ ଯେ ଆମର ଆଦିବାସୀ ମହିଳା ପ୍ରତି ଯେନ୍ ଅନ୍ୟାୟ ହେଇଛେ, ସେ ଅନ୍ୟାୟର ଗୋଟେ ଭଲ୍ ହିସାବରେ ବିଚାରଧାରା କରିକିନା ଦୋଷୀକେ ଦଣ୍ଡିତ କରାଯାଉ ଆଉ ଫାଶୀ ଦିଆଯାଉ ବୋଲିକିନା ଆମର ଆଦିବାସୀ ସଂଗଠନ ସବୁ ଦିଗରୁ ଶାନ୍ତିପୂର୍ଣ୍ଣ ଭାବେ ସରକାରକେ ଗୋଟେ ବାର୍ତ୍ତା ପଠାଉଛେ। ଆଉ ସେ ଦୃଷ୍ଟିରୁ ଆମେ କୋକସରା ବ୍ଲକର ଆଦିବାସୀ ସଂଘ ବି ଆଜି ସମସ୍ତ ଆଦିବାସୀ ଭାଇମାନକେ ନେଇକିନା ରାସ୍ତାର ଉପରେ ବସିଛୁ ଆଉ ସରକାରକେ ଅନୁରୋଧ କରୁଛୁ ଯେ ଏଭଳିଆ ଅମାନୁଷିକ କାର୍ଯ୍ୟକ୍ରମ ନେଇ ହଉ। ଆଦିବାସୀ ପ୍ରତି, ଯିଏକି ଭାରତବର୍ଷର ମୂଳ ନିବାସୀ, ତାର ପ୍ରତି ଯେନ୍ ଅନ୍ୟାୟ ହଉଛେ, ତାକେ ପୁନର୍ବାର ଆଗାମୀ ଦିନରେ ଏଭଳିଆ କଳଙ୍କିତ ଅଧ୍ୟାୟ ଆରମ୍ଭ ନି ହେବା, ସେଥିର୍ଲାଗି ସେ ସଚେତନ ହେବେ ବୋଲିକିନା ଆମେ ରାସ୍ତା ରୋକ ମାଧ୍ୟମରେ ବାର୍ତ୍ତା ଦେଉଛୁ।
ଦେଖନ୍ତୁ, ମିଜୋରାମର ମହିଳା ଉପରେ ଅତ୍ୟାଚାର କେସ୍ ଗୋଟିଏ ସ୍ପର୍ଶକାତର କେସ୍ ଥିଲା, ଯାହାରି ଫଳରେ କି ସମଗ୍ର ଭାରତବର୍ଷରେ ଆଦିବାସୀମାନଙ୍କର ପାଇଁ ତାଙ୍କର ଗୋଟେ ଅସ୍ମିତାର ବିଲୁପ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା ଏବଂ ଦୀର୍ଘ ଦିନରୁ ଭାରତବର୍ଷରେ ଜନଜାତି ବସବାସ କରୁଥିଲେ ବି ଏଭଳିଆ ଅକଥନୀୟ ଅତ୍ୟାଚାର ପାଇଁ ଆଜି ସମଗ୍ର ଭାରତବର୍ଷର ରାଷ୍ଟ୍ରୀୟ ପରିଷଦ ଆଦିବାସୀ ସଂଘର ଡାକରା କ୍ରମେ ଭାରତବର୍ଷର ସବୁ ଜାଗାରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆଦିବାସୀ ପ୍ରତି ଯେଉଁ ଅନ୍ୟାୟ ହେଇଛି, କେମିତି ତାକୁ ସଠିକ୍ ଢଙ୍ଗରେ ଆପଣଙ୍କର ଇନଭେଷ୍ଟିଗେସନ୍ କରି ତାଙ୍କୁ ଦୋଷୀମାନଙ୍କୁ କଠୋର କଠୋର ଦଣ୍ଡ ସହିତ ଫାଶୀ ଦଣ୍ଡ ଦେବା ପାଇଁ ଆଜିକାର ଏହି ରାସ୍ତାରୋକ ଭାରତ ବନ୍ଦରେ ଆମେ ଦାବି ଉପସ୍ଥାପନ କରୁଛୁ ଏବଂ ସରକାର ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ନ ଦେଇ ତତ୍ପରତା ସହିତ ମୁକାବିଲା କରିବେ ବୋଲି ଆମର ନିବେଦନ।